ଓମ୍ ଦୁର୍ଗା ଦୁର୍ଗାର୍ତ୍ତି ଶମନୀ ଦୁର୍ଗା ପଦବିନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋ ଧାରିଣୀ ଦୁର୍ଗମଜ୍ଞାନନ୍ଦା ଦୁର୍ଗଦୈତ୍ୟଲୋକଦବାନଳା ଦୁର୍ଗମାଲୋକା ଦୁର୍ଗାମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଣା ଦୁର୍ଗମାର୍ଥସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତି ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଳିମିମାଂ ଜସ୍ତୁ ଦୁର୍ଗାୟ ମମ ମାନବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଯିଏ ହେଉଛନ୍ତି ଜଗତର ମାଲିକ, ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବସାକ୍ଷୀଭୂତ ମହାପ୍ରଭୁଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କୁ କ'ଣ କହିବା? ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନେ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ, ହେ ମହାପ୍ରଭୁ ମୋ ଜୀବନ ସ୍ୱାମୀ, ଆପଣଙ୍କର ପାଦ ପଦ୍ମରେ ଆପଣଙ୍କର ପଦ୍ମ ବିଭୂଷଣ ଅଭୟଶ୍ରୀ ଚରଣାର ବିନ୍ଦରେ ବିନ୍ଦ ଯୁଗଳରେ ଏ ଅକିଞ୍ଚନର ବାରମ୍ବାର ଜୁହାର ମଣିମା, ବାରମ୍ବାର ଜୁହାର। ପ୍ରଭୁଙ୍କୁ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ଦର୍ଶନ କରୁଥିଲେ ଆଳତି, ସନ୍ଧ୍ୟା ସମୟର ଆଳତି। ଆଳତି ପୂର୍ବରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଏବଂ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ପୂର୍ବରୁ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଥିଲେ। ଏଇ ଯେଉଁ ଅପୂର୍ବ ଦର୍ଶନ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପା। ଏବଂ ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମାଙ୍କର ତ ପୂଜା ଚାଲିଛି, ଭଗବତୀଙ୍କର ପୂଜା ଆରାଧନା ଚାଲିଛି, ଶକ୍ତି ଉପାସନା ଚାଲିଛି। ଶକ୍ତି ଉପାସନାର ସମୟ ଏବଂ ଭଗବତୀଙ୍କର ଦର୍ଶନ ମଧ୍ୟ ବିଭିନ୍ନ ଶକ୍ତିପୀଠମାନଙ୍କରେ ଯାଇକରି ଭକ୍ତମାନେ କରିଥାନ୍ତି ଏହି ସମୟରେ। ଏବଂ ଯେହେତୁ ଆଜି ଚତୁର୍ଥ ଦିବସ, ଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସେହିପରି ଭାବରେ ଚାଲିଛି ଏବଂ ଭଗବତୀଙ୍କର ଆଜି ହେଉଛି ଚନ୍ଦ୍ରଘଣ୍ଟା ରୂପ। ପିଣ୍ଡଜ ପ୍ରବରାରୂଢ଼ା ଚନ୍ଦ୍ରକେ ପାସ୍ତ୍ରକୈରୁତା ପ୍ରସାଦଂ ତନୁତାଂ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଦେବୀ ଚନ୍ଦ୍ରଘଣ୍ଟା ନାନା ରୂପଧାରିଣୀ ଇଚ୍ଛାମୟୀ ଐଶ୍ୱର୍ଯ୍ୟଦାୟିନୀ ସୌଭାଗ୍ୟରୋଗ୍ୟଦାୟିନୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହಂ। ଭଗବତୀ ଚନ୍ଦ୍ରଘଣ୍ଟା ମାଙ୍କର ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ ଏବଂ ମାଙ୍କର ଏଇ ଯେଉଁ ରୂପ, ନବଦୁର୍ଗାଙ୍କର ଯେଉଁ ରୂପ, ଚନ୍ଦ୍ରଘଣ୍ଟା ରୂପ, ମା ଚନ୍ଦ୍ରଘଣ୍ଟା, ପିଣ୍ଡଜ ପ୍ରବରାରୂଢ଼ା ଚନ୍ଦ୍ରକୋପାସ୍ତ୍ରକୈରୁତା ପ୍ରସାଦಂ ତନୁତାಂ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ମାଙ୍କର ଯେହେତୁ ପୂଜାର ସମୟ, ଶକ୍ତି ଉପାସନାର ସମୟ, ଘରେ ଘରେ ପୂଜା ପାଉଛନ୍ତି ଭଗବତୀ ମା ଦେବୀ ଦୁର୍ଗା। ଦୁର୍ଗା ଦୁର୍ଗତି ନାଶିନୀ। ଆଉ ଯେହେତୁ ଆଜି ନବରାତ୍ରିର ତୃତୀୟ ଦିବସ, ଏଇ ଦିନ ଭଗବତୀ ମା ଚନ୍ଦ୍ରଘଣ୍ଟାଙ୍କର, ମାନେ ଦେବୀ ଦୁର୍ଗା ଚନ୍ଦ୍ରଘଣ୍ଟାଙ୍କ ରୂପରେ ପୂଜା ପାଆନ୍ତି। ମାଙ୍କର ନାମ ଚନ୍ଦ୍ରଘଣ୍ଟା କାହିଁକି? ଦେଖନ୍ତୁ କେତେ ଆନନ୍ଦରେ ଭକ୍ତ ନାଚୁଛନ୍ତି ସିଂହଦ୍ୱାରେ। ମହାପ୍ରଭୁଙ୍କର ଦ୍ୱାର ଛିଡ଼ା ହେଇକିରି ଏଠି ନାଚିଦେଲେ ଭକ୍ତ ପାଗଳ ପରି ନାଚିଥାନ୍ତି ଆଜ୍ଞା। ଆନନ୍ଦର ସହିତ କୀର୍ତ୍ତନ କରି ପାଦରେ ନାଚିଥାନ୍ତି ମହାପ୍ରଭୁଙ୍କ ପାଇଁ। କାରଣ ଇଏ ଭବସାଗରରେ ବୁଡ଼ିକିରି, ଭବ ସଂସାରରେ ମାୟାଜାଲରେ ପଡ଼ିକିରି ପାଗଳ ହେବା ଠାରୁ ମାନେ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଆଉ ପ୍ରଭୁଙ୍କ ପ୍ରେମରେ ପଡ଼ି, ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ପାଇଁ ପାଗଳ ହେଇଯିବା ଠାରୁ ପରମ ସୌଭାଗ୍ୟ ଆଉ କିଛି ନାହିଁ। ଇ ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଇଛି। ଇ ଜଗନ୍ନାଥଙ୍କର ଜଗନ୍ନାଥ ଯାହାର, ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ ଆଜ୍ଞା। ଜଗନ୍ନାଥ ଯେବେଠୁ ଭଲ ଲାଗନ୍ତି, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଭଲ ଲାଗିଯାଆନ୍ତି, ତାଙ୍କ ଛଡ଼ା ଆଉ କିଛି ଭଲ ଲାଗେ ନାହିଁ, ସେଇଦିନ ଜାଣିବେ ଇଏ ଜନ୍ମ ଶେଷ ଜନ୍ମ, ଆଉ ଜନ୍ମ ନାହିଁ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଭକ୍ତମାନେ ଆସିଛନ୍ତି, ସିଂହଦ୍ୱାରରେ, ତାଙ୍କ ଦେଉଳର ସିଂହଦ୍ୱାରରେ ଦଣ୍ଡାୟମାନ ହୋଇ ଅତି ଆନନ୍ଦର ସହିତ ଭକ୍ତମାନେ ଦେଖନ୍ତୁ ଚାହିଁ ରହିଛନ୍ତି ଚକା ଚକା ଆଖି, ଆଖି ଆଉ କୁଆଡ଼େ ଯାଉନି। ଏଭଳି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଅଛନ୍ତି? ଜଗତ ଭିତରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ। ମାନେ ସବୁ ଦେବତାଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ହେଉଛି ସମନ୍ୱୟବାଦ ତତ୍ତ୍ୱ। ଏକಂ ସଦବିପ୍ରାହ ବହୁଧା ବଦନ୍ତି। ବିଦ୍ୱାନ ମାନେ ବହୁ ନାମରେ ବହୁ ଭାବରେ ସେଇ ମହାପ୍ରଭୁଙ୍କୁ, ମାନେ ସେଇ ତତ୍ତ୍ୱକୁ ଅବତାରଣା କରିଥାନ୍ତି। ଭଗବାନ ବା ଈଶ୍ୱର ହେଉଛନ୍ତି ଆବାଙ୍ଗ ମାନସ ଗୋଚର। ତଥାପି ଦେଖିବେ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି ସିଏ କହିଛି ତମେ ତ ମୋର ଠାକୁର। ପ୍ରଭୁଙ୍କୁ କହିଛି ହେ ମହାପ୍ରଭୁ ଆପଣ ହେଉଛନ୍ତି ମୋର। ଯେତେ ସମ୍ପ୍ରଦାୟ ରହିଛି ସବୁ ସମ୍ପ୍ରଦାୟ ମହାପ୍ରଭୁଙ୍କୁ କୁହନ୍ତି ଆପଣ ହେଉଛନ୍ତି ସବୁ କିଛି ମହାପ୍ରଭୁ। ସ ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର, ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସୋ ଅକ୍ଷର ପରମ ସ୍ୱରାଟ। ପରମସ୍ୱରାଟ ସେ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରିୟ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଜୀବନର ପ୍ରାରମ୍ଭରେ ଅଦ୍ୱୈତ ବେଦାନ୍ତୀ ତଥା ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣ ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପାନ୍ତର କରି ଲୀଳା କରିଥିବା ଚୈତନ୍ୟ ମହାପ୍ରଭୁଙ୍କର ଆଜ୍ଞା ପ୍ରାଣପ୍ରିୟ ଶ୍ରୀକୃଷ୍ଣ, ସେ ହେଉଛନ୍ତି ରାମ, ସେ କୃଷ୍ଣ, ସେ ବିଷ୍ଣୁ, ସେ ହରି, ସେ ନାରାୟଣ ଏବଂ ସେ ହିଁ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ସର୍ବ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ। ଏଠାକୁ ସର୍ବଧର୍ମ ସମନ୍ୱୟର ମହାନ ପ୍ରଚାରକ ସନ୍ଥ କବୀର ଆସିଛନ୍ତି, ଶିଖମାନଙ୍କର ଆଦିଗୁରୁ ନାନକ ଆସିଛନ୍ତି, ଜନପ୍ରିୟ ଭକ୍ତି ଗ୍ରନ୍ଥ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ସନ୍ଥ ଶିରୋମଣି ତୁଳସୀଦାସ ମହାରାଜ ମଧ୍ୟ ଏଠାକୁ ଆସିଛନ୍ତି। ସନ୍ଥ କବୀର ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କର ସମେତ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଆଦି ଆଚାର୍ଯ୍ୟଗଣ ଏଠାକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ତେଣୁ ମହାପ୍ରଭୁଙ୍କର ମହିମାର ଗୁଣଗାନ କରିଛନ୍ତି। ଯିଏ ଏଠିକି ଆସିଛନ୍ତି ସିଏ କହିଛନ୍ତି ହେ ମହାପ୍ରଭୁ ଆପଣ ହେଉଛନ୍ତି ମୋ ଠାକୁର, ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ ତଲ୍ଲୀନ ହୋଇଯାଇଛନ୍ତି। ଏବଂ କେବଳ ସେତିକି ନୁହଁ, ଆଧୁନିକ ଯୁଗରେ ମଧ୍ୟ ବହୁ ମହାପୁରୁଷ ସାଧୁ ସନ୍ଥ ଏଠାକୁ ଆସିକିରି ନିଜ ଲୀଳାଖେଳା କରିଛନ୍ତି। ଏବଂ କୁହାଯାଏ ଯେ ଇଏ କ୍ଷେତ୍ରକୁ ଅର୍ଥାତ୍ ପୁରୀକୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆସିଛନ୍ତି ଏବଂ ଏଠାରେ ରହିକିରି ମଧ୍ୟ ସାଧନା କରିଛନ୍ତି ବୋଲି ଜନଶ୍ରୁତି ରହିଛି। ଏବଂ ସାଲବେଗଙ୍କର ଭକ୍ତି, ଯାହାଙ୍କ ଜୀବନ ବୃତ୍ତାନ୍ତ ଶୁଣିଲେ ଶରୀରରେ ରୋମାଞ୍ଚ ସୃଷ୍ଟି ହୁଏ, ସେ ମଧ୍ୟ ଆଜ୍ଞା ଦେଖନ୍ତୁ ଏଇଠାରେ ଜୀବନଯାପନ କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିର ପରମ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଭକ୍ତ ସାଲବେଗ ମହାପ୍ରଭୁଙ୍କ ଭକ୍ତିର ପରମ ପରାକାଷ୍ଠାକୁ ପ୍ରଦର୍ଶନ କରିଥିଲେ ଏଠିକି ଆସିକିରି। ତେଣୁ ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ସର୍ବେ ସର୍ବେ ଦେବାଃ, ତୈତରୀୟ ଉପନିଷଦ କହୁଛନ୍ତି, ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ମାନେ ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ହେଉଛନ୍ତି ଆଧାର ଏବଂ କାରଣ ସ୍ୱରୂପ ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରିଛନ୍ତି। ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ମାର୍ଗ ଦେଇ। କେତେ ଭିଡ଼ ମଧ୍ୟ ଆମେ ଦେଖିପାରୁଛେ। ଅରୁଣସ୍ତମ୍ଭ ଚକଡ଼ାରେ ପ୍ରବଳ ଭିଡ଼ ପ୍ରଭୁଙ୍କ ଦର୍ଶନ ପାଇଁ। ଯେହେତୁ ଆଜି ଶନିବାର, ଆସନ୍ତାକାଲି ମଧ୍ୟ ରବିବାର, ଆଦିତ୍ୟବାସ, ଭିଡ଼ ମଧ୍ୟ ଶନିବାର ରବିବାର ରହେ। ଯେହେତୁ ଟିକେ ଅବସର ମିଳେ କର୍ମକ୍ଷେତ୍ରରୁ ଏବଂ ସେଇ ସମୟ ପାଇ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି। ଲୋକେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ ଯାଆନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମାତ୍ର ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଆପଣ ଦେଖିବେ, ଏପରିକି ଅରୁଣ ସ୍ତମ୍ଭ ଏବଂ ଦ୍ୱାର ଦେଶ ଠାରୁ ଶ୍ରୀମନ୍ଦିରର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସର୍ବ ଦେବାଦେବୀଙ୍କ ଭିତରେ ଏକ ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ହିଁ ହେଉଛି ଜଗନ୍ନାଥ ଦର୍ଶନ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଚର ଅଚର ଜଡ଼ ଚେତନ ସବୁରି ମଧ୍ୟରେ ବିରାଜମାନ କରିଛନ୍ତି ମଣିମା ସମସ୍ତଙ୍କ ଭିତରେ। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବାଦେବୀ ଗଣଙ୍କର ମଧ୍ୟ ଆସ୍ଥାନ। ଆଉ ଏହା ହିଁ ଶ୍ରୀମନ୍ଦିର ବେଢ଼ାର ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ସବୁ ଦେବାଦେବୀଙ୍କର ପୂଜା ମାଧ୍ୟମରେ ସେ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଏ, କାରଣ ସେ ହେଉଛନ୍ତି ସକଳ ଘଟରେ ସଚ୍ଚିଦାନନ୍ଦ ଘନ ପୁରୁଷ ରୂପରେ ଘନୀଭୂତ। ଶ୍ରୀମନ୍ଦିର ବେଢ଼ା ମଧ୍ୟସ୍ଥ ଦେବାଦେବୀ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠିତ ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। କେନ୍ଦ୍ରରେ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର, ଚତୁଃପାର୍ଶ୍ୱରେ ସର୍ବଦେବାଦେବୀଙ୍କ ମନ୍ଦିର ବିଦ୍ୟମାନ। ଆଉ ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ ଅଛନ୍ତି। ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି, ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ଅଛନ୍ତି। ସେ ସିଂହଦ୍ୱାର ଗୁମୁଟରେ ମଧ୍ୟ ଫତେ ହନୁମାନ ରହିଛନ୍ତି। ରାମାନୁଜାଚାର୍ଯ୍ୟ ଭଗବାନ ପ୍ରତିଷ୍ଠା କରିଥିଲେ। ତେଣୁ ଦ୍ୱାର ଚାରି ଦ୍ୱାରରେ ହନୁମାନ, କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରିକିରି ସତ୍ୟନାରାୟଣ, ବଟ ଗଣେଶ, ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ ଆଦି ଅଗଣିତ ସାନ ବଡ଼ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛି ଆଜ୍ଞା। ସାକ୍ଷୀ ଗୋପାଳ। କେବଳ ସେତିକି ନୁହଁ, ଦେଖିବେ ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। ଆଉ ମହାପ୍ରଭୁ ରହିଛନ୍ତି କୋଉଠି? କେନ୍ଦ୍ରରେ। ଜଗନ୍ନାଥ ମହାପ୍ରଭୁ କେନ୍ଦ୍ରରେ ରହିଛନ୍ତି। ଏବଂ କେନ ଉପନିଷଦରେ ଗୋଟେ ସୁନ୍ଦର କଥା କୁହାଗଲା ଆଜ୍ଞା, ଏକ ସୁନ୍ଦର ପ୍ରସଙ୍ଗଟିଏ ଅଛି। ଥରେ ମାନେ ଏକଦା ଦେବାସୁରଙ୍କର ସଂଗ୍ରାମ ଚାଲିଛି। ଆଉ ଦେବାସୁରଙ୍କର ସଂଗ୍ରାମରେ ସେ ପରବ୍ରହ୍ମ ଭଗବାନଙ୍କର ଯେତେବେଳେ କରୁଣା ଏବଂ ଆଶୀର୍ବାଦରୁ ଯୁଦ୍ଧରେ ଦେବତାଗଣ ବିଜୟ ଲାଭ କରିଛନ୍ତି, ଜିତି ଯାଇଛନ୍ତି ଦେବତା। ମାତ୍ର ସେମାନେ ମନେ କଲେ ଯେ ଏଇ ବିଜୟ ଆମ୍ଭମାନଙ୍କର, ମାନେ ଦେବତାମାନେ ଭାବିଲେ ଆମେ ଜିତିଗଲୁ, ଆମେ ଆମ ବଳ ପ୍ରୟୋଗ କରିକିରି ଜିତିଗଲୁ, ଆଉ ଏଇ ମହିମା ମଧ୍ୟ ଆମ୍ଭମାନଙ୍କର, ଆମ୍ଭମାନେ ମାନେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ। ଭଗବାନଙ୍କ କରୁଣା କୃପାରୁ ଯୁଦ୍ଧରେ ଜିତିଲେ ଦେବତାଗଣ। ଆହା, ମା ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ, ମାଙ୍କୁ ପ୍ରଣାମ କରିଦେବା। ହରି ହରି ବୋଲ ମା, ହରି ହରି ବୋଲ ମା। ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କ ଓଠରେ ସବୁବେଳେ ଭଗବତୀ ହସ ଦେଇଥାନ୍ତୁ। ହେ ମହାପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ଏଇ ବାର୍ତ୍ତା, ଏଇ କଥା ପ୍ରଭୁଙ୍କୁ ଜଣେଇବା ସନ୍ଧ୍ୟା ସମୟରେ।
ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଆଗରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ କରି କେତେବେଳେ ଆପଣ ପୁରୀରେ ଆସିକରି ପହଞ୍ଚି ଯାଉଛନ୍ତି, ମାନେ ଆପଣଙ୍କର ମନ, ତାହା ଆମେ ମଧ୍ୟ କେହି ଜାଣିପାରୁନାହୁଁ। ଟିଭି ଆଗରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା, ଆମକୁ ସତେ ଯେପରି ଲାଗୁଛି ଆମେ ପୁରୀରେ ଅଛେ। ପୁରୀଠାରୁ ଅନେକ ଦୂରରେ ଥିଲେ ମଧ୍ୟ ଆମକୁ ଅନୁଭବ ହେଉଛି ଯେ ଆମେ ପୁରୀରେ ଅଛେ ବୋଲି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏମିତି ଆମକୁ ପ୍ରାପ୍ତ ହେଉଥାଉ, ପ୍ରଭୁ କୃପା କରୁଥାନ୍ତୁ। ତ ଯେତେବେଳେ ଏ ପ୍ରସଙ୍ଗ ଆସେ କେନ ଉପନିଷଦରେ ଯେ ଦେବାସୁରଙ୍କର ସଂଗ୍ରାମ ଚାଲିଛି, ସଂଗ୍ରାମ ଭିତରେ ଶେଷରେ ପରବ୍ରହ୍ମ ଭଗବାନ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଦେବତାମାନେ ଯୁଦ୍ଧରେ ବିଜୟ ମାନେ ଜିତିଛନ୍ତି ଯୁଦ୍ଧକୁ। ଏବଂ ଯୁଦ୍ଧ ସିନା ଜିତିଗଲେ ଦେବତାମାନେ, ଯୁଦ୍ଧର ଯେଉଁ ବିଜୟଟାକୁ ସେମାନେ ନିଜକୁ ନିଜେ ଚିନ୍ତା କଲେ ଯେ ଆମେ ଆମ ଶକ୍ତି ବଳରେ ଜିତିଛୁ, ଆମେ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ। ଏ ମିଥ୍ୟା ଅଭିମାନ ଦେବତାମାନଙ୍କର, ସେମାନଙ୍କର ଯେଉଁ ମିଥ୍ୟା ଅଭିମାନ, ଦମ୍ଭ ଓ ଅଜ୍ଞାନତା ଦୂର କରିବା ପାଇଁ ମହାପ୍ରଭୁ ଗୋଟେ ଲୀଳା କଲେ। ସର୍ବକାରଣ କାରଣ ପରବ୍ରହ୍ମ ଗୋଟିଏ ଅଦ୍ଭୁତ ଯକ୍ଷ ରୂପରେ ସେମାନଙ୍କର ସମ୍ମୁଖରେ ପ୍ରକଟିତ ହେଲେ ମହାପ୍ରଭୁ। ଦେବତାଗଣ ସେଇ ଯକ୍ଷ ଅର୍ଥାତ୍ ସେଇ ଯେଉଁ ଅଦ୍ଭୁତ ରୂପକୁ ଦେଖି କିଛି ବୁଝିପାରିଲେ ନାହିଁ। ବିସ୍ମୟାବିଷ୍ଟ ହୋଇକରି ପ୍ରଥମେ ସେମାନେ ସର୍ବଜ୍ଞ କଳ୍ପ ଅଗ୍ନିଙ୍କୁ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରେରଣା କଲେ। ଦେବତାମାନେ ଅଗ୍ନିଙ୍କୁ କହିଲେ, ହେ ଅଗ୍ନିଦେବ, ଜାଣିଲେ ଇଏ ଜୀବଟା କିଏ? ଅଗ୍ନି ଯେତେବେଳେ ସେଠାରେ ପହଞ୍ଚିଛନ୍ତି, ଯକ୍ଷରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କଲେ। ଭଗବାନ ନିଜେ ଯକ୍ଷ ରୂପରେ ଆସିଛନ୍ତି ପରୀକ୍ଷା କରିବା ପାଇଁ। ପ୍ରଶ୍ନ କଲେ ଅଗ୍ନିଙ୍କୁ ଯେ ତୁମେ କିଏ? ଅଗ୍ନି ଉତ୍ତର ଦେଇକରି କହିଲେ, ତୁମେ ମୋତେ ଜାଣିନାହଁ, ମୁଁ ଏଇ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ। ମୁଁ ଜାତବେଦ ଅଗ୍ନୟେ ଜାତବେଦସେ। ଆଉ ଯକ୍ଷରୂପୀ ଭଗବାନ, ଯକ୍ଷରୂପୀ ବ୍ରହ୍ମ ପ୍ରଶ୍ନ କରିଥିଲେ ଯେ ତୁମେ ପ୍ରସିଦ୍ଧ ଏବଂ ଗୁଣସମ୍ପନ୍ନ, କିନ୍ତୁ ତୁମ ମଧ୍ୟରେ କି ଶକ୍ତି ସାମର୍ଥ୍ୟ ଅଛି? ଯକ୍ଷ ପ୍ରଶ୍ନ କଲା ଅଗ୍ନିଙ୍କୁ। ଅଗ୍ନି କହୁଛନ୍ତି, ମୁଁ ଏ ଚରାଚର ଜଗତକୁ ଭସ୍ମ କରିଦେଇପାରେ, ନିମିଷେକ ମଧ୍ୟରେ ଜାଳି ପଡ଼ିକିରି ପାଉଁଶ କରିଦେବି। ଅଗ୍ନି କହିଲେ, ମୋ ଭିତରେ ଏତେ ଶକ୍ତି ଅଛି। ଅଗ୍ନି ଉତ୍ତର ଦେଇଥିଲେ ଏବଂ ଭଗବାନ ତାଙ୍କ ସମ୍ମୁଖରେ ଏକ ସାମାନ୍ୟ ତୃଣଟେ ଆଣିକି ରଖିଲେ, ଗୋଟେ ଘାସ ରଖିଦେଲେ ଆଣିକିରି ପ୍ରଭୁ। ତୃଣଟେ ଯେତେବେଳେ ରଖିଦେଇଛନ୍ତି, ଅଗ୍ନିଦେବଙ୍କୁ କହିଲେ, ଆଚ୍ଛା ଦେଖି, ଏ ଘାସଟାକୁ ଭସ୍ମ କଲ, ଯତପରୋ ନାସ୍ତି, ଯତପରୋ ନାସ୍ତି ଚେଷ୍ଟା କରି ମଧ୍ୟ ଅଗ୍ନି ସାମାନ୍ୟ ଶୁଷ୍କ ତୃଣକୁ ମଧ୍ୟ ଭସ୍ମ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ଏବଂ ଲଜ୍ଜିତ ହୋଇକରି ସ୍ୱୟଂ ଫେରି ଆସିଲେ ସେ ସ୍ଥାନରୁ, ଆଉ କିଛି କହିଲେନି ଅଗ୍ନି। ତାପରେ ଦେବତାମାନେ ବାୟୁ ଦେବତାଙ୍କୁ କହିଲେ। ସେହିପରି ବାୟୁ ମଧ୍ୟ ବିଫଳ ମନୋରଥ ହୋଇକରି ଫେରିଗଲେ, ସେ ତୃଣଟିକୁ ଉଡ଼େଇ ପାରିଲେ ନାହିଁ। ଏହିପରି ସମସ୍ତ ଦେବତା ଯେତେବେଳେ ମିଥ୍ୟା ଅଭିମାନରେ ବୁଡ଼ିକିରି ଥିଲେ, ଆଉ ସାମାନ୍ୟ ତୃଣଟିକୁ ମଧ୍ୟ କେହି ଘୁଞ୍ଚେଇ ପାରିଲେ ନାହିଁ, ସମସ୍ତ ଦେବତାଗଣ ଲଜ୍ଜିତ ହୋଇକରି ପରିଶେଷରେ ଦେବତାଗଣ ଦେବରାଜ ଇନ୍ଦ୍ରଙ୍କୁ ପ୍ରେରଣ କଲେ ସେଇ ଯକ୍ଷରୂପୀ ବ୍ରହ୍ମଙ୍କର ପରିଚୟ ଲାଭ କରିବା ପାଇଁ। ସେ ଯକ୍ଷ ନା ଆଉ କିଏ? ତତ୍କ୍ଷଣ କ'ଣ ହେଇଛି ନା ବ୍ରହ୍ମ ଅଦୃଶ୍ୟ ହୋଇଯାଇଥିଲେ ଏବଂ ପରିଶେଷରେ ଇନ୍ଦ୍ରଙ୍କର ଦୃଢ଼ ଭକ୍ତି ଆଉ ଜିଜ୍ଞାସାକୁ ଉପଲବ୍ଧି କରି ସୁଶୋଭନା ସ୍ୱର୍ଣ୍ଣାଭରଣ ଭୂଷିତା ହୈମବତୀ ଭଗବତୀ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଉମା ପ୍ରକଟ ହେଲେ। ଭଗବତୀ ନିଜେ ପାର୍ବତୀ ପ୍ରକଟ ହେଇଗଲେ। ତାଙ୍କୁ ପ୍ରଶ୍ନ ପଚାରିଲେ, ମା, ହେ ଭଗବତୀ, ଏ ଅଦ୍ଭୁତ ରୂପୀ ଯକ୍ଷ କିଏ? ଦେବରାଜ ଇନ୍ଦ୍ର ପଚାରିଲେ ମାଙ୍କୁ, ପାର୍ବତୀଙ୍କୁ। ମା ଭଗବତୀ ଉତ୍ତର ଦେଲେ, ସେ ହେଉଛନ୍ତି ପରମ ବ୍ରହ୍ମ ପରମେଶ୍ୱର। ତାଙ୍କରି କୃପା ଏବଂ ଶକ୍ତି ବଳରେ ଅସୁରଗଣ ପରାଜିତ ହୋଇଛନ୍ତି। ଆପଣମାନେ ହେଉଛନ୍ତି କେବଳ ନିମିତ୍ତ ମାତ୍ର।
ଆପଣମାନଙ୍କର ଏଇ ଯେଉଁ ଅଭିମାନ ଅହଙ୍କାରକୁ ମାନେ ପ୍ରଭୁ ନିଜେ ଦୂର କରିବା ପାଇଁ ଇଏ ଗୋଟେ ଲୀଳା ପ୍ରଭୁ କରିଛନ୍ତି। ଆଉ ଏଇ ଯକ୍ଷ ରୂପରେ ପ୍ରଭୁ ପ୍ରକଟ ହେଇଛନ୍ତି। ମନେ ରଖିବେ ଯେ ପରାକ୍ରମୀର ପରାକ୍ରମ, ବଳବାନର ବଳ, ବିଦ୍ୱାନର ବିଦ୍ୟା, ତପସ୍ୱୀର ତପ, ତେଜସ୍ୱୀଙ୍କର ତେଜ, ଓଜସ୍ୱୀଙ୍କର ଓଜଃ, ଏ ସମସ୍ତ କିଛି ସେଇ ଲୀଳାମୟଙ୍କର ପରବ୍ରହ୍ମ ପରମେଶ୍ୱରଙ୍କର ଲୀଳାମୟୀ ବିବିଧ ଶକ୍ତିର କଣିକାର ମୂର୍ତ୍ତି ସ୍ଫୂର୍ତ୍ତି। ଆଉ ତାଙ୍କରି ପ୍ରକାଶରେ ସବୁ କିଛି ପ୍ରକାଶିତ, ତାଙ୍କରି ଶକ୍ତିରେ ସମସ୍ତେ ଶକ୍ତିମାନ। ମହାପ୍ରଭୁ ଚଲାଉଛନ୍ତି, ଆମେ ଚାଲୁଛେ। ମହାପ୍ରଭୁ ପ୍ରଭୁଙ୍କ କୃପାରୁ ଆମେ ଏ ସ୍ଥାନରୁ ସେ ସ୍ଥାନକୁ ଯାଉଛେ। ତାଙ୍କରି ଶକ୍ତିରେ ସମସ୍ତେ ଶକ୍ତିମାନ। ଆଉ ସେଇ ପରବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ପରବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ଆଉ ତାଙ୍କରି ଦର୍ଶନ କରିବା ପାଇଁ ଦେଖନ୍ତୁ ସମସ୍ତ ଦେବଗଣ ତାଙ୍କୁ ଚାହିଁ ରହିଛନ୍ତି। ଏଠି 22 ପାବଛ ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଂହ ଦ୍ୱାରେ ଭିଡ଼ା ଭିଡ଼ି, ସିଂହଦ୍ୱାରେ ଭାରି ଭିଡ଼। ପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କ ଅନାଥର ନାଥ, ଅନ୍ତର୍ଯାମୀ, ଅଖିଳ ବ୍ରହ୍ମାଣ୍ଡ ନାୟକ, ନୀଳାଦ୍ରିନାଥ, ଅନାଦି ଆଦିକନ୍ଦ, ଅନନ୍ତ ଗୋପୀନାଥ, ଗୋକୁଳ କୂଳପାଳ ମନ୍ଦରଧର, ତ୍ରିଭଙ୍ଗୀ ଭଙ୍ଗ ଭଙ୍ଗୀ ଘନଶ୍ୟାମ ଭଗବାନ ଗୋପ ରକ୍ଷଣ। ହେ ମହାପ୍ରଭୁ ଦେଖନ୍ତୁ, ଲକ୍ଷ୍ମୀକାନ୍ତ କମଳା ରମଣ ମଣିମା ପ୍ରଭୁଙ୍କର ଗୋଟେ ନାଁ ଅଛି। ଏଇ ନାଁରେ ପ୍ରଭୁ, ଏଇ ନାଁରେ ଡାକିଲେ ମହାପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି। ଏବଂ ଦେଖିବେ ଯେତେବେଳେ ମଣିମା ଡାକ ପଡ଼େ ଏଇ ଶବ୍ଦ ପ୍ରୟୋଗ ହୁଏ, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା। ତେଣୁ ଲକ୍ଷ୍ମୀ ରମଣ, ରାଧାକାନ୍ତ, ସୀତାକାନ୍ତ, ମହାପ୍ରଭୁଙ୍କୁ ଏଇ ନାମ କାହିଁକି ପ୍ରିୟ? ଭାରି ପ୍ରିୟ ଆଜ୍ଞା। ଅତି ସୁନ୍ଦର ଭାବରେ ଦେଖିପାରୁଛନ୍ତି ଭକ୍ତମାନଙ୍କର ଭିଡ଼, କେତେ ଭକ୍ତ ପ୍ରବେଶ କରୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କିଛି ହିସାବ ଅଛି? ଏବଂ ଯେତେ ଭକ୍ତ ଯାଉଛନ୍ତି ସମସ୍ତେ କ'ଣ ତାଙ୍କର ଦର୍ଶନ କରିପାରିବେ? ସମସ୍ତେ କ'ଣ ତାଙ୍କର ଦର୍ଶନ ପାଉଛନ୍ତି? ଏ ବିଚାର କରିବାର କଥା। ମହାପ୍ରଭୁଙ୍କୁ ସମସ୍ତେ ଭଜୁଛନ୍ତି। ଯାହାକି ପ୍ରଭୁ କହିଲେ ଯେ ଚାରି ପ୍ରକାରର ବ୍ୟକ୍ତିମାନେ ମୋର ଭଜନ କରିଥାନ୍ତି, କିନ୍ତୁ ସେମାନେ ମୋର ଚାରି ପ୍ରକାର ଭକ୍ତ, କିନ୍ତୁ ଭଗବାନଙ୍କୁ ଦର୍ଶନ ଏଠି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। କିଏ ଦର୍ଶନ କରିବେ କିଏ ନ କରିବେ ତାହା ମହାପ୍ରଭୁ ଜାଣନ୍ତି। ଅଖିଳ ବ୍ରହ୍ମାଣ୍ଡର ଯିଏ ଯେଉଁ ଭାବ ନେଇକରି ପ୍ରଭୁଙ୍କ ପାଖକୁ ଆସନ୍ତି, ମହାପ୍ରଭୁ ତାଙ୍କୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଯାହାର ଯେଉଁ ଭାବ। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ଆଳତି ସମୟରେ କାହିଁକି ଘଣ୍ଟି ବାଜେ? ଆଳତି ସମୟରେ ଘଣ୍ଟି କାହିଁକି ବାଜେ? ଏ ଘଣ୍ଟି ବାଜିବାର କାରଣ କ'ଣ? ଏବଂ ଆଜି ଯେହେତୁ ନବରାତ୍ରିର ତୃତୀୟ ଦିବସ, ମା ଚନ୍ଦ୍ରଘଣ୍ଟା, ମାଙ୍କର ମଧ୍ୟ ଆଜି ଦେଖନ୍ତୁ ରୂପ ଚନ୍ଦ୍ରଘଣ୍ଟା। ଏବଂ ଦେଖିବେ ଆଜି ନବରାତ୍ରିର ତୃତୀୟ ଦିବସରେ ଭଗବତୀ ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଆନ୍ତି। ଆଉ ମାଙ୍କ ମସ୍ତକରେ ଘଣ୍ଟା ଆକାରରେ ଦେଖିବେ ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଦେବୀ ଚନ୍ଦ୍ରଘଣ୍ଟା ନାମରେ ସେ ତାଙ୍କର ନାମ ପ୍ରସିଦ୍ଧ। ଭଗବତୀଙ୍କର ଶରୀରର ବର୍ଣ୍ଣ ସ୍ୱର୍ଣ୍ଣ ସମାନ ଉଜ୍ଜ୍ୱଳ। ଦେବୀ ଚନ୍ଦ୍ରଘଣ୍ଟାଙ୍କର ବାହନ ହେଉଛନ୍ତି ସିଂହ। ଦେବୀ ଦଶଭୁଜା ଓ ତ୍ରିନୟନୀ। ଆଠଟି ହସ୍ତରେ ମା ଧରିଛନ୍ତି ଖଡ଼ଗ, ପଦ୍ମ, ଧନୁଷ, ବାଣ, କମଣ୍ଡଳୁ, ତ୍ରିଶୂଳ ଏବଂ ଗଦା ଆଦି ଶସ୍ତ୍ର ସୁଶୋଭିତ ଭଗବତୀ। ଏବଂ ଅନ୍ୟ ଦୁଇଟି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ମା। କଣ୍ଠରେ ଶୁଭ୍ର ପୁଷ୍ପମାଳା ଏବଂ ଶୀର୍ଷ ଉପରେ ରତ୍ନ ଜଡ଼ିତ ମୁକୁଟ। ଘଣ୍ଟିର ପ୍ରଚଣ୍ଡ ଧ୍ୱନିରେ ଦାନବ, ଅତ୍ୟାଚାରୀ, ଦୈତ୍ୟ, ରାକ୍ଷସମାନେ ଭୟଭୀତ ହୋଇପଡ଼ନ୍ତି। ଆଉ ମାଙ୍କୁ ଦର୍ଶନ କରିବା ଦ୍ୱାରା ବିଭିନ୍ନ କଲ୍ୟାଣ ହେବା ସହ ପାପରୁ ମୁକ୍ତି ମିଳେ। ମାଙ୍କୁ ପୂଜିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ। ତେଣୁ ଆଜି ନବରାତ୍ରିର ତୃତୀୟ ଦିବସ, ଆଉ ତୃତୀୟ ଦିନରେ ଭୟରୁ ମୁକ୍ତି ଏବଂ ଅପାର ସାହସ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ଉପାସନା କରାଯାଏ। ଏବଂ ମା ଚନ୍ଦ୍ରଘଣ୍ଟା ସାଧନାରେ ମଣିପୁର ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହ ସହ ତାଙ୍କର ସମ୍ବନ୍ଧ ରହିଛି। ଏବଂ ଏହି ଦିନ ସାଧକମାନଙ୍କର ମନ ମଣିପୁର ଚକ୍ରରେ ପ୍ରବିଷ୍ଟ ହୁଏ। ଆଉ ଭଗବତୀ ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ଦର୍ଶନ ପ୍ରାପ୍ତି ହୁଏ। ଦିବ୍ୟ ସୁଗନ୍ଧ ଏବଂ ବିବିଧ ଦିବ୍ୟ ଧ୍ୱନି ଶୁଣିବାକୁ ମିଳେ ଏବଂ ଏହି କ୍ଷଣ ସାଧକଙ୍କ ନିମନ୍ତେ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ। ମା ଚନ୍ଦ୍ରଘଣ୍ଟାଙ୍କର କୃପାରେ ସାଧକଙ୍କର ସମସ୍ତ ପାପ ଏବଂ ବାଧା ବିନଷ୍ଟ ହୋଇଥାଏ। ଆଉ ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ଆରାଧନା ସଦ୍ୟ ଫଳଦାୟୀ। ମାଙ୍କର ମୁଦ୍ରା ସଦୈବ ଯୁଦ୍ଧ ନିମନ୍ତେ ଅଭିମୁଖ ରହିବା କାରଣରୁ ଭକ୍ତମାନଙ୍କର କଷ୍ଟ ନିବାରଣ ତୁରନ୍ତ କରିଥାନ୍ତି ଭଗବତୀ। ଆଉ ମାଙ୍କର ବାହନ ସିଂହ ହୋଇଥିବାରୁ ତାଙ୍କର ଉପାସକ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭୟଯୁକ୍ତ ହୋଇଥାନ୍ତି। ଆଉ ଏହାଙ୍କ ଘଣ୍ଟି ଧ୍ୱନି ସର୍ବଦା ତାଙ୍କର ଭକ୍ତଙ୍କୁ ପ୍ରେତଜନିତ ବାଧା ଆଦିରୁ ଦୂର ମାନେ ରକ୍ଷା କରିଥାନ୍ତି। ଦୁଷ୍ଟ ଦମନ ବିନାଶ କରିବାରେ ସର୍ବଦା ତତ୍ପର ରହିଥିବାରୁ ଭଗବତୀଙ୍କର ସ୍ୱରୂପର ଦର୍ଶନ ଏବଂ ଆରାଧକଙ୍କ ନିମନ୍ତେ ଅତ୍ୟନ୍ତ ସୌମ୍ୟତା ଏବଂ ଶାନ୍ତିର ପରିପୂର୍ଣ୍ଣ ରୁହେ। ଆଜି ଚନ୍ଦ୍ରଘଣ୍ଟାଙ୍କର ପୂଜା। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୁତଶେଖରାಂ ସିଂହାରୂଢ଼ା ଦଶଭୁଜାಂ ଚନ୍ଦ୍ରଘଣ୍ଟାಂ ୟଶସ୍ୱିନୀಂ। ଭଗବତୀ ଚନ୍ଦ୍ରଘଣ୍ଟା, ମା ଚନ୍ଦ୍ରଘଣ୍ଟା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଦୁଦ୍ଧାରିଣୀ ତ୍ୱಂ ହି ଆଦ୍ୟା ଶକ୍ତି ହି ଶୁଭା ପରା ଅଣିମାଦି ସିଦ୍ଧିଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହಂ। ଚନ୍ଦ୍ରମୁଖୀ ଇଷ୍ଟଦାତ୍ରୀ ଇଷ୍ଟମନ୍ତ୍ର ସ୍ୱରୂପିଣୀ ଧନଦାତ୍ର୍ୟାନନ୍ଦ ନନ୍ଦଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହಂ। ମା ଭଗବତୀ ଚନ୍ଦ୍ରଘଣ୍ଟା। ଆଳତି ସମୟରେ କାହିଁକି ମନ୍ଦିରରେ ଘଣ୍ଟି ବାଜେ ନା, ଏହାର ମୁଖ୍ୟ ପ୍ରମୁଖ କାରଣ ହେଉଛି, ଦେଖିବେ ଆଳତି ସମୟରେ ଘଣ୍ଟି ବାଜିବାର କାରଣ ହେଉଛି ବା ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ହିଁ ଘଣ୍ଟି ବାଜିବାର କାରଣ ହେଉଛି ଯେ ଦେବୀ ଦେବତାମାନଙ୍କ ଭିତରେ, କାରଣ ଦେବତାମାନେ ସବୁବେଳେ ବ୍ରହ୍ମଯୋଗରେ ଥାନ୍ତି ଏବଂ ଘଣ୍ଟିଟିଏ ବାଜିବା ମାତ୍ରେ ଦେବତାଙ୍କର ଶ୍ରୀ ବିଗ୍ରହ ଭିତରେ ଚେତନା ଜାଗ୍ରତ ହୁଏ ଏବଂ ସେଇ ଆକର୍ଷଣ ଦେବତାଙ୍କର ଅମୃତ ଦୃଷ୍ଟି ତାଙ୍କର ଭକ୍ତମାନଙ୍କ ଉପରେ ପଡ଼େ। ସେଥିପାଇଁ ଗୋଟେ ଘଣ୍ଟି ବା ବାଜିବାର ମାନେ ପ୍ରଭୁ ଡାକ ଶୁଣିବେ, ସେ ଘଣ୍ଟି ଏକ ପବିତ୍ର ଧ୍ୱନି, ତାରି ସାହାଯ୍ୟରେ ସେଥିପାଇଁ ଘଣ୍ଟି ବାଜିବାର ପରମ୍ପରା ରହିଛି। ଏବଂ ପୂଜା କରିବା ସମୟରେ ଆମେ ଘଣ୍ଟି ବଜେଇଥାଉ। ଦେବୀ ଦେବତାମାନଙ୍କର ପ୍ରତିମାରେ ଚେତନାଟା ଜାଗ୍ରତ ହୋଇଯାଏ ଏବଂ ଘଣ୍ଟି ବଜେଇବା ଦ୍ୱାରା ମଧ୍ୟ ଶରୀରର ଭିତରେ ଆମର ଚେତନା ସଞ୍ଚାର ହେବାକୁ ଲାଗିଥାଏ, ଈଶ୍ୱରଙ୍କର କୃପା ଆମକୁ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଆମେ ଘଣ୍ଟି ବଜେଇଥାଉ ଏବଂ ଘଣ୍ଟା ବାଜିବା ଦ୍ୱାରା ଭୂତ ପ୍ରେତ ଦୁଷ୍ଟ ଶକ୍ତିମାନ ସେ ସ୍ଥାନରେ ରହିପାରନ୍ତି ନାହିଁ, ମନ ଆମର ସ୍ଥିର ହୋଇଯାଏ। ଘଣ୍ଟା ଆମେ କାହିଁକି ଆଳତି ସମୟରେ କାହିଁକି ଘଣ୍ଟି ବାଜେ ନା, ମନଟା କେନ୍ଦ୍ରିତ ରହିବ ପ୍ରଭୁଙ୍କ ଚରଣରେ, ସେଥିପାଇଁ ଆମେ ଘଣ୍ଟି ବଜେଇଥାଉ। ଏବଂ ଘରେ ମଧ୍ୟ ଆମ ଘରେ ଯେଉଁ ଘଣ୍ଟି ଅଛନ୍ତି, ସେ ଘଣ୍ଟିଙ୍କ ଉପରେ ଗରୁଡ଼ ବା ବୃଷଭ, ସେ ଘଣ୍ଟିଙ୍କୁ ଆମେ ପ୍ରଭୁଙ୍କ ସାମ୍ନାକୁ ରଖିବା ଏବଂ ଘଣ୍ଟି ଧ୍ୱନି ପ୍ରତ୍ୟେକ ଦିନ ଘରେ ହେବା ଦ୍ୱାରା ଅନେକ ପ୍ରକାରର ଦୁଷ୍ଟ ଶକ୍ତି, ଦୁଃଶକ୍ତି ଏସବୁ ଦୂର ହୋଇଯାଇଥାନ୍ତି। ତେଣୁ ଘଣ୍ଟି ବାଜିଥାଏ ଏବଂ ଘଣ୍ଟି ବଜେଇବା ଦ୍ୱାରା ବା ଆଳତି ସମୟରେ ଘଣ୍ଟି ବାଜିବା ଦ୍ୱାରା ଭକ୍ତମାନଙ୍କର ଭିତରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ଆମମାନଙ୍କର ପାଖାପାଖି ଗୋଟେ ଶୁଦ୍ଧ ବାତାବରଣ ହେଇଯାଏ। ଘଣ୍ଟିଟିଏ ବାଜିବ, ସେ ବାତାବରଣ ଶୁଦ୍ଧ ହେଇଯିବ। ସେଥିପାଇଁ ଆମର ଘଣ୍ଟି ବାଜିଥାଏ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଥିଲେ, ଆଉ ଏବେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ହାତ ଟେକି ଦେଉଛନ୍ତି ଭକ୍ତ।
ହାତ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରଣାମ କରି ଅତି ଆନନ୍ଦିତ ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ କହିବା, ହେ ଅନନ୍ତ ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ଜଗତକର୍ତ୍ତା ନୀଳାଦ୍ରି କନ୍ଦର ଅଧୀଶ୍ୱର ବୈକୁଣ୍ଠ ବିହାରୀ ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ ପ୍ରାଣନାଥ ପ୍ରାଣେଶ୍ୱର କମଳାକାନ୍ତ ମୋ ଜୀବନ ସ୍ୱାମୀ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ସୁଖରେ ରଖନ୍ତୁ ବା ଦୁଃଖରେ ରଖନ୍ତୁ, ଆପଣ ପାଖରେ ରଖିବେ। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବା ଓ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ଅବଗତ ହେବା ସେ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।